ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି 9 ଏପ୍ରିଲ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା 36 ମିନିଟରେ। ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା 8 ମିନିଟରେ। ରାହୁକାଳ ରହିବ 1:30ରୁ 3ଟା ପର୍ଯ୍ୟନ୍ତ ଅପରାହ୍ନ। ଅଭିଜିତ ମୁହୂର୍ତ୍ତ ରହିବ 11ଟା 50ରୁ 12ଟା 40 ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ରାଶି ରହିବ ବୃଷ ରାଶି, ନକ୍ଷତ୍ର ରହିବ ରୋହିଣୀ, ପରେ ହୋଇଯିବ ମୃଗଶିରା ନକ୍ଷତ୍ର। ମହେନ୍ଦ୍ର ବେଳା ରହିବ ସକାଳ 6ଟା 10ରୁ 7ଟା ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ ଏବଂ 4ଟା 40ରୁ 3ଟା 50 ପର୍ଯ୍ୟନ୍ତ ମଧ୍ୟ ରହିବ। ଆଜି କୌଣସି ବଡ଼ ପର୍ବପର୍ବାଣି ନାହିଁ। ଗୁରୁବାର ହେତୁ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ବକ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ। ଜାଣନ୍ତୁ ଆପଣଙ୍କ ଦିନ କିପରି କଟିବ, ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ କିପରି ରହିବ। ଚାଲନ୍ତୁ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି। ଆଜିର ଦିନଟି ମେଷ ରାଶିର ଲୋକମାନଙ୍କ ପାଇଁ ସାଧାରଣରୁ ଭଲ ଓ ପ୍ରଗତିଶୀଳ ରହିବ। ଆପଣଙ୍କର ସାହସ, ଆତ୍ମବିଶ୍ୱାସ ଓ ଉଦ୍ୟମ ଆଜି ଫଳ ହେବ। କିଛି ଦିନ ଧରି ଆପଣଙ୍କର ଯେଉଁ କାମ ଅଟକି ଥିଲା, ଆଜି ସେଥିରେ ଗତି ଆସିପାରେ। ସାମାଜିକ ମାନ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧିର ସୂଚନା ମିଳୁଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସ ସଫଳ ହେବାର ସମ୍ଭାବନା ଅଛି। ନୂତନ ଯୋଜନା କିମ୍ବା ପ୍ଲାନ୍ ଆଜି ଭଲ ହୋଇପାରେ। ବ୍ୟବସାୟୀମାନେ ଛୋଟ ନିବେଶରୁ ଭଲ ଲାଭ ପାଇପାରନ୍ତି। ଆର୍ଥିକ ଲକ୍ଷ୍ୟ ପୂରଣ ପାଇଁ ଆଜି ଭଲ ସୁଯୋଗ ମିଳିବ। କିନ୍ତୁ ଆପଣଙ୍କର ଯେଉଁ ବହୁତ ଦିନ ହେଲା ଅଟକିଥିବା ଟଙ୍କା ଆଜି ଆସିପାରେ। ଶିକ୍ଷା ସମ୍ବନ୍ଧୀୟ କାମ, ପଢ଼ାଶୁଣା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଦିନଟି ଶୁଭ ରହିବ। ନୂତନ କୋର୍ସ, ଟ୍ରେନିଂ ବା ଯାତ୍ରାର ପ୍ଲାନ୍ କଲେ ଲାଭଦାୟକ ହେବ। ପରିବାରରେ ଖୁସିର ମାହୋଲ ରହିବ। ମିତ୍ରମାନଙ୍କ ସହ ସମୟ କାଟିବାର ସୁଯୋଗ ମିଳିବ ଏବଂ ସେମାନଙ୍କ ସହ ସମ୍ପର୍କ ମଧ୍ୟ ମଜବୁତ ହେବ। ଦାମ୍ପତ୍ୟ ଜୀବନ ଭଲ ବୁଝାମଣା ବଢ଼ିବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସ୍ୱାସ୍ଥ୍ୟ ମୋଟାମୋଟି ଭାବରେ ଭଲ ରହିବ, କିନ୍ତୁ ମନରେ କେତେକ ଅନାବଶ୍ୟକ ଚିନ୍ତା ଆସିପାରେ। ଅଧିକ ଭାବିବାରୁ ଦୂରରେ ରୁହନ୍ତୁ, ଧ୍ୟାନ ଓ ଯୋଗ କରନ୍ତୁ। ଆଜି ରାହୁକାଳ ସମୟରେ କୌଣସି ନୂତନ କାମ କିମ୍ବା ନିବେଶ କରିବାରୁ ଆଜି ବଞ୍ଚନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ସ୍ୱରୂପ ହନୁମାନ ମହାରାଜାଙ୍କ ନାମକୁ ସ୍ମରଣ କରନ୍ତୁ ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ହେବ। ଆଜି ଆପଣଙ୍କ ପାଇଁ ପ୍ରଗତି, ସମ୍ମାନ ଓ ଆତ୍ମବିଶ୍ୱାସ ବଢ଼ିବାର ଦିନ। ଯୋଜନାମୂଳକ ଭାବରେ କାମ କଲେ ନିଶ୍ଚିତ ଭାବରେ ସଫଳତା ପାଇବେ। ବୃଷ ରାଶି। ଆଜି ବୃଷ ରାଶିର ଲୋକମାନଙ୍କ ପାଇଁ ଦିନଟି ସ୍ଥିରତା, ସହନଶୀଳତାର ପରୀକ୍ଷା ନେବ। କାମ କାର୍ଯ୍ୟରେ ଧୀରେ ଧୀରେ ଗତି ଆସିବ। ଆପଣ ଯଦି ଧୈର୍ଯ୍ୟ ରଖି କାମ କରିବେ, ତେବେ ଶେଷରେ ଭଲ ଫଳ ମିଳିବ। ଆତ୍ମବିଶ୍ୱାସ ରଖନ୍ତୁ, ଅତି ତରତର ହୁଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆଜି ଅଧିକ ପ୍ରୟାସ କରିବାକୁ ଆବଶ୍ୟକ ପଡ଼ିବ। କିଛି କାମ ଡେରି ହୋଇପାରେ, କିନ୍ତୁ ହାର ମାନନ୍ତୁ ନାହିଁ। ବ୍ୟବସାୟୀମାନେ ପୁରୁଣା ଯୋଜନାରୁ ଲାଭ ମିଳିପାରନ୍ତି। ଆର୍ଥିକ ଭାବରେ ଦିନଟି ସାଧାରଣ ରହିବ। ଅପରିହାର୍ଯ୍ୟ ଖର୍ଚ୍ଚ ବଢ଼ିପାରେ, ସେଥିପାଇଁ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଶିକ୍ଷାର୍ଥୀମାନେ ଆଜି ଧ୍ୟାନ କରି ପଢ଼ିଲେ ଭଲ ଫଳ ପାଇପାରିବେ। କିଛି ନୂତନ ବିଷୟ ଶିଖିବାର ସୁଯୋଗ ମିଳିପାରେ। ଚାକିରିରେ ପ୍ରାର୍ଥୀମାନେ ଧୀରଜ ରଖନ୍ତୁ, ଶୀଘ୍ର ଭଲ ସୁଯୋଗ ଆସିପାରେ। ପରିବାରରେ ଶାନ୍ତି ରହିବ, କିନ୍ତୁ ଛୋଟ ମତଭେଦ ହୋଇପାରେ। କଥାବାର୍ତ୍ତାରେ ମିଠାସ ରଖନ୍ତୁ, ପ୍ରେମ ସମ୍ପର୍କରେ ଭରସା ଆସିବ। ସନ୍ଦେହଠାରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, କିନ୍ତୁ ଛୋଟ ମୋଟ ମତଭେଦ ହୋଇପାରେ। ଥଣ୍ଡା ଖାଦ୍ୟ ଦୂରରେ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଜି ଅନ୍ୟମାନଙ୍କ ସହିତ ଅଧିକ ପ୍ରଭାବିତ ହୁଅନ୍ତୁ ନାହିଁ। ନିଜ କଥାରେ, ନିଜ ମନରେ କଥା ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 6। ପ୍ରତିକାର ସ୍ୱରୂପ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଜପ କରନ୍ତୁ, ମନ ଶାନ୍ତ ରହିବ। ମିଥୁନ ରାଶି। ଆଜି ମିଥୁନ ରାଶିର ଲୋକମାନଙ୍କ ପାଇଁ ଦିନଟି ଚଞ୍ଚଳତା, ନୂତନ ସୁଯୋଗରେ ପୂର୍ଣ୍ଣ ରହିବ। ଆପଣଙ୍କର ବୁଦ୍ଧିମତ୍ତା ଓ କଥାବାର୍ତ୍ତାର ଶୈଳୀ ଆଜି ଆପଣଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଦେବ। ନୂତନ ଲୋକଙ୍କ ସହ ପରିଚୟ ହେବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ନୂତନ ଆଇଡିଆ ଦେଇ ସମସ୍ତଙ୍କର ପ୍ରଶଂସା ପାଇପାରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନୂତନ କ୍ଲାଇଣ୍ଟ ପାଇପାରନ୍ତି। ଆର୍ଥିକ ଭାବରେ ଲାଭର ସୁଯୋଗ ମିଳୁଛି, କିନ୍ତୁ ଅତିରିକ୍ତ ଖର୍ଚ୍ଚରୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଶିକ୍ଷାର୍ଥୀମାନେ ଆଜି ନୂତନ ବିଷୟ ବୁଝିବାରେ ସଫଳ ହେବେ। କମ୍ୟୁନିକେସନ ସ୍କିଲ୍, କମ୍ପ୍ୟୁଟର ସମ୍ବନ୍ଧୀୟ କ୍ଷେତ୍ରରେ ଭଲ ପ୍ରଗତି ହେବ। ପ୍ରେମରେ ପରିବାରରେ ଖୁସିର ପରିବେଶ ରହିବ। ସମ୍ପର୍କରେ ଆଜି ମଧୁରତା ବଢ଼ିବ। ଜଣେ ନିକଟବର୍ତ୍ତୀ ବ୍ୟକ୍ତି ଆଜି ସମୟ କାଟିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଦୌଡ଼ାଦୌଡ଼ି ହେତୁ ଥକା ଲାଗିପାରେ। ଯଥେଷ୍ଟ ବିଶ୍ରାମ କରନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ଦୁର୍ବା ଅର୍ପଣ କରନ୍ତୁ, ବାଧା ଦୂର ହେବ। କର୍କଟ ରାଶି। ଆଜି କର୍କଟ ରାଶିର ଲୋକମାନଙ୍କ ପାଇଁ ଦିନଟି ଭାବନାମୟ ଓ ସମ୍ବେଦନଶୀଳ ରହିବ।
ଛୋଟ ଛୋଟ କଥା ମନକୁ ଲାଗିପାରେ, କିନ୍ତୁ ଆପଣ ଯଦି ନିଜକୁ ସମ୍ଭାଳିବେ ତେବେ ଦିନଟି ସୁଖଦ ହେବ। ପରିବାର ଓ ଘରୋଇ କାମରେ ଆଜି ଅଧିକ ଧ୍ୟାନ ଦେବେ। କାର୍ଯ୍ୟକ୍ଷେତ୍ରରେ ଆଜି କିଛି ଚାପ ରହିପାରେ। ଅଧିକ କାମ କରିବାରୁ ମନ ଆପଣଙ୍କର ଭାରି ଲାଗିପାରେ, କିନ୍ତୁ ଧୀରେ ଧୀରେ ଆପଣଙ୍କର ସମସ୍ତ କାମ ସମାପ୍ତ ହୋଇଯିବ। ଆର୍ଥିକ ଭାବରେ ଦିନଟି ସାଧାରଣ ରହିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ଶିକ୍ଷାର୍ଥୀମାନେ ଆଜି ଧ୍ୟାନ କରି ପଢ଼ିବାରେ କଷ୍ଟ ଅନୁଭବ କରିପାରନ୍ତି। ଶାନ୍ତ ପରିବେଶରେ ପଢ଼ିଲେ ଭଲ ଫଳ ମିଳିବ। କ୍ୟାରିୟର ସମ୍ପର୍କୀୟ ନିଷ୍ପତ୍ତି ନେବାରେ ତରତର ହୁଅନ୍ତୁ ନାହିଁ। ପରିବାରର ସହଯୋଗ ଆଜି ଆପଣଙ୍କ ପାଇଁ ବଡ଼ ଶକ୍ତି ହେବ। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ବଢ଼ିବ। ପ୍ରେମ ସମ୍ପର୍କରେ ନିଜର ଭାବନାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ଦିଗରେ ଆଜି ସାବଧାନ ରହିବେ। ପେଟ ସମସ୍ୟା ବା ମାନସିକ ଚିନ୍ତା ହୋଇପାରେ। ସମୟରେ ଖାଦ୍ୟ ଓ ବିଶ୍ରାମ ନିଅନ୍ତୁ। ଅତି ଭାବୁକ ହୋଇ ନିଷ୍ପତ୍ତି ନେବେ ନାହିଁ। ବୁଦ୍ଧି ସହ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ ଏବଂ କ୍ଷୀରି ଭୋଗ ଲଗାନ୍ତୁ, ମନ ଶାନ୍ତି ରହିବ। ସିଂହ ରାଶି। ଆଜିର ଦିନଟି ଉତ୍ସାହ ଓ ଆତ୍ମବିଶ୍ୱାସରେ ଭରି ରହିବ। ଆପଣଙ୍କର ଲିଡରସିପ୍ ଗୁଣ ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିବ ଓ ନୂତନ କାମ ଆରମ୍ଭ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଭଲ ପରିଣାମ ମିଳିପାରେ। ବସ୍ କିମ୍ବା ଉପରିସ୍ଥ ଲୋକମାନଙ୍କର ଆପଣଙ୍କ ପ୍ରଶଂସା କରିପାରନ୍ତି। ବ୍ୟବସାୟରେ ନୂତନ ଡିଲ୍ ଆସିପାରେ। ଶିକ୍ଷାର୍ଥୀମାନେ ଆଜି ଆତ୍ମବିଶ୍ୱାସ ସହ ପଢ଼ିବେ, ଭଲ ଫଳ ମିଳିପାରିବ। ପ୍ରତିଯୋଗିତାମୂଳକ ପରୀକ୍ଷା ବା ଇଣ୍ଟରଭ୍ୟୁ ପାଇଁ ଏ ଦିନଟି ଅତ୍ୟନ୍ତ ଶୁଭ। ପରିବାରରେ ଖୁସିର ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ସମ୍ମାନ ଓ ପ୍ରେମ ବଢ଼ିବ। ପ୍ରେମ ଜୀବନରେ ଆଜି ସକାରାତ୍ମକ ପରିବର୍ତ୍ତନ ଆସିପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଉର୍ଜା ଭରି ରହିଥିବା ଅନୁଭବ କରିବେ, କିନ୍ତୁ ଅତିରିକ୍ତ କାମ କରିବାରୁ ବଞ୍ଚନ୍ତୁ। ଅହଙ୍କାର କିମ୍ବା ଆତ୍ମବିଶ୍ୱାସରୁ ଦୂରରେ ରୁହନ୍ତୁ। ସବୁକିଛି ସମତଳରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବଙ୍କୁ ପ୍ରାତଃ ଜଳ ଅର୍ପଣ କରନ୍ତୁ, ସଫଳତା ବଢ଼ିବ। ଆଜିର ଦିନଟି ସଫଳତା ଓ ସମ୍ମାନର ଦିନ। ଆପଣଙ୍କ ନେତୃତ୍ୱ ଓ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ଆଗକୁ ନେବ। କନ୍ୟା ରାଶି। ଆଜିର ଦିନଟି କନ୍ୟା ରାଶି ପାଇଁ ବ୍ୟବସ୍ଥିତ, ପ୍ରଗତିମୟ ରହିବ। ଆପଣଙ୍କର ଯୋଜନାମୂଳକ ଚିନ୍ତାଧାରା, ପରିଶ୍ରମ ଆଜି ଫଳ ଦେବ। ଅନେକ ଦିନ ଧରି ରଖିଥିବା କାମ ଆଜି ସମାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ନିଜର କାମକୁ ନିଖୁଣ ଭାବରେ ସମାପ୍ତ କରିପାରିବେ। ବସ୍ କିମ୍ବା ସହକର୍ମୀମାନଙ୍କର ପ୍ରଶଂସା ଆପଣଙ୍କୁ ମିଳିବ। ବ୍ୟବସାୟୀମାନେ ଯୋଜନା ଅନୁସାରେ ଚାଲିଲେ ଲାଭ ପାଇପାରନ୍ତି। ଆର୍ଥିକ ଭାବରେ ସ୍ଥିରତା ରହିବ। ଶିକ୍ଷାର୍ଥୀମାନେ ଆଜି ଧ୍ୟାନ କରି ପଢ଼ିଲେ ଭଲ ଫଳ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। କ୍ୟାରିୟରରେ ନୂତନ ସୁଯୋଗ ମିଳିପାରେ। ପରିବାରରେ ଶାନ୍ତି ଓ ସମନ୍ୱୟ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପ୍ରେମ ଜୀବନରେ ଭଲ ବୁଝାମଣା ଗଢ଼ି ଉଠିବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଅତିରିକ୍ତ କାମ ନେବାରୁ ଥକା ଲାଗିପାରେ। ସମୟରେ ବିଶ୍ରାମ କରନ୍ତୁ। ଅତି ଚିନ୍ତା କରିବାରୁ ଦୂରରେ ରୁହନ୍ତୁ। ଅନାବଶ୍ୟକ ଟେନସନ୍ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ବାଧା ଦୂର ହେବ। ତୁଳା ରାଶି। ଆଜି ତୁଳା ରାଶି ଦିନ ଲୋକମାନଙ୍କ ପାଇଁ ଦିନଟି ସମତୁଲନ ଓ ସମ୍ବନ୍ଧରେ ଧ୍ୟାନ ଦେବାର ଦିନ। ଆପଣଙ୍କର ବ୍ୟବହାର ସମଝଦାର ଆଜି ଅନେକ ସମସ୍ୟାକୁ ସମାଧାନ କରିଦେବ। ସାମାଜିକ ଦିଗରେ ସମ୍ମାନ ବଢ଼ିପାରିବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କ ସହ କାମ କଲେ ଭଲ ଫଳ ମିଳିବ। ନୂତନ ପାର୍ଟନରସିପ୍ କିମ୍ବା ଡିଲ୍ ଆସିପାରେ। ବ୍ୟବସାୟୀମାନେ ଧୀରେ ଧୀରେ ଲାଭ ପାଇପାରିବେ। ଆର୍ଥିକ ଦିଗରେ ସ୍ଥିରତା ବଢ଼ିବ। ଶିକ୍ଷାର୍ଥୀମାନେ ଆଜି ଗ୍ରୁପ୍ ଷ୍ଟଡି କିମ୍ବା ଆଲୋଚନା ମାଧ୍ୟମରେ ଅଧିକ ଲାଭ ପାଇପାରନ୍ତି। କ୍ୟାରିୟରରେ ନୂତନ ଦିଗ ମିଳିବ। ପ୍ରେମ ସମ୍ପର୍କରେ ଆଜି ମଧୁରତା ରହିବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ବଢ଼ିବ। ପରିବାରରେ ଖୁସି ଓ ଶାନ୍ତି ରହିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଚାପ ଦେଖା ଦେଇପାରେ। ଧ୍ୟାନ ଓ ଯୋଗ କଲେ ଦିନଟି ଅତ୍ୟନ୍ତ ଭଲ ଯିବ। ଅନ୍ୟମାନଙ୍କୁ ଖୁସି କରିବାରେ ନିଜକୁ ଅଧିକ ଚାପ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 4। ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ସମୃଦ୍ଧି ବଢ଼ିବ। ବିଛା ରାଶି। ଆଜି ବିଛା ରାଶିର ଲୋକମାନଙ୍କ ପାଇଁ ଗଭୀର ଚିନ୍ତା ଓ ନିଷ୍ପତ୍ତିର ଦିନ ରହିବ। ଆଜି ଆପଣଙ୍କର କିଛି ମୁଖ୍ୟ ନିଷ୍ପତ୍ତି ନେଇପାରନ୍ତି, ଯାହା ଆଗାମୀ ଦିନରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଆତ୍ମବିଶ୍ୱାସ ରଖନ୍ତୁ ଓ ନିଜ ଉପରେ ଭରସା ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଗୁପ୍ତ ଯୋଜନା କିମ୍ବା ନୂତନ ପ୍ଲାନ୍ କଲେ ଆପଣ ସଫଳ ହେବେ। ସବୁ କଥାକୁ କାହାକୁ କୁହନ୍ତୁ ନାହିଁ। ବ୍ୟବସାୟୀମାନେ ନୂତନ ଡିଲ୍ ପାଇପାରନ୍ତି। ଆର୍ଥିକ ଲାଭ ମଧ୍ୟ ମିଳିପାରେ। ଶିକ୍ଷାର୍ଥୀମାନେ ଗଭୀର ଧ୍ୟାନ ସହ ପଢ଼ିଲେ ଭଲ ଫଳ ମିଳିବ। ଗବେଷଣା ବା ଟେକ୍ନିକାଲ କ୍ଷେତ୍ରରେ ଥିବା ଆଜି ସଫଳ ହେବେ। ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ହେଇପାରେ, ତେଣୁ ମନକୁ ଶାନ୍ତ ରଖନ୍ତୁ। ପରିବାରର ମଧ୍ୟ ସମର୍ଥନ ମିଳିବ।
ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ରହିବ। ମାନସିକ ଚିନ୍ତା ବା ଟେନସନ୍ ହୋଇପାରେ। ଧ୍ୟାନ ଓ ଯୋଗ କଲେ ଭଲ ହେବ। ସାବଧାନ ଏହା କି ଅତି ସନ୍ଦେହ କରୁଥିବା ଦୂରରେ ରୁହନ୍ତୁ, ଏହା ସମ୍ପର୍କକୁ କ୍ଷତି କରିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ସ୍ୱରୂପ ହନୁମାନ ମହାରାଜଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ବାଧା ଦୂର ହେବ। ଆଜି ଦିନଟି ଗଭୀର ଚିନ୍ତା ଓ ଠିକ୍ ନିଷ୍ପତ୍ତିର। ନିଜ ମନକୁ ଭରସା ଦିଅନ୍ତୁ, ସଫଳତା ମିଳିବ। ଧନୁ ରାଶି। ଆଜି ଧନୁରାଶିର ଲୋକମାନଙ୍କ ପାଇଁ ଉତ୍ସାହ ଓ ଆଗକୁ ବଢ଼ିବାର ସୁଯୋଗ ନେଇ ଆସିବ। ଆପଣଙ୍କର ସକାରାତ୍ମକ ଭାବନା ଓ ଆତ୍ମବିଶ୍ୱାସ ଆଜି ଅନେକ କାମ ସହଜ କରିଦେବ। ନୂତନ ଯାତ୍ରା କିମ୍ବା ଦୂରଯାତ୍ରାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଆଜି ନୂତନ ସୁଯୋଗ ମିଳିପାରେ। ବସ୍ କିମ୍ବା ଉପରିସ୍ଥ ଲୋକମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ହେବ। ବ୍ୟବସାୟୀମାନେ ବିସ୍ତାର ରୂପରେ ଯୋଜନା କରିପାରନ୍ତି। ଆର୍ଥିକ ଭାବରେ ଲାଭ ହେବାର ସମ୍ଭାବନା ରହିଛି। ଶିକ୍ଷାର୍ଥୀମାନେ ଆଜି ଉତ୍ସାହ ସହ ପଢ଼ିବେ, ନୂତନ ବିଷୟ ଶିଖିବେ। ବିଦେଶ ଶିକ୍ଷା କିମ୍ବା ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ଚିନ୍ତା କରୁଥିବେ, ସେମାନଙ୍କୁ ଆଜି ସୁଯୋଗ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ସମ୍ମାନ ଓ ବୁଝାମଣା ବଢ଼ିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଦୌଡ଼ାଦୌଡ଼ି କରୁଥିବାରୁ ଥକା ଲାଗିପାରେ। ସମୟରେ ବିଶ୍ରାମ କରନ୍ତୁ। ଆପଣଙ୍କ ପାଇଁ ସାବଧାନ ହେଉଛି ଅତି ଆତ୍ମବିଶ୍ୱାସରୁ ଦୂରରେ ରୁହନ୍ତୁ। ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାର ସ୍ୱରୂପ ଗୁରୁଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ହଳଦିଆ ବସ୍ତ୍ର ଗରିବଙ୍କୁ ଦାନ କରନ୍ତୁ। ଆଜିର ଦିନଟି ସୁଯୋଗ ଓ ପ୍ରଗତିର। ସଠିକ୍ ଦିଗରେ ପଦକ୍ଷେପ ନେଲେ ଆପଣଙ୍କ ସଫଳତା ନିଶ୍ଚିତ। ମକର ରାଶି। ଆଜି ମକର ରାଶିର ଲୋକମାନଙ୍କ ପାଇଁ ଦିନଟି ପରିଶ୍ରମ ଓ ଦାୟିତ୍ୱରେ ଭରି ରହିବ। ଆପଣଙ୍କ ଶ୍ରମ, ନିଷ୍ଠା ଆଜି ପରୀକ୍ଷା ହେବ, କିନ୍ତୁ ଶେଷରେ ତାହାର ମଧ୍ୟ ଫଳ ମିଳିବ। ଧୀରେ ଧୀରେ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଶ୍ରେଷ୍ଠ ରହିବ। କାର୍ଯ୍ୟକ୍ଷେତ୍ରରେ ଆଜି ଅଧିକ କାମର ଚାପ ରହିପାରେ। ଦାୟିତ୍ୱ ବଢ଼ିବାର ସମ୍ଭାବନା ରହିଛି। ଉପରିସ୍ଥ ଲୋକମାନେ ଆପଣଙ୍କର ଭରସା ଜିତିପାରିବେ ଏବଂ ବ୍ୟବସାୟୀମାନେ ମଧ୍ୟ ଧୀରେ ଧୀରେ ଲାଭ ପାଇବେ। ଆର୍ଥିକ ଦିଗରେ ସ୍ଥିରତା ରହିବ, କିନ୍ତୁ ଅଧିକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ଶିକ୍ଷାର୍ଥୀମାନେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼େ। ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। କ୍ୟାରିୟରରେ ଧୀରେ ଧୀରେ ପ୍ରଗତି ହେବ। ପରିବାରରେ ସମର୍ଥନ ମିଳିବ, କିନ୍ତୁ ସମୟ ଦେବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଛୋଟ ମତଭେଦ ହୋଇପାରେ, ଶାନ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ରହିବ। ପିଠି ବେଦନା ବା ଥକା ଲାଗିପାରେ। ବିଶ୍ରାମ ଓ ସଠିକ୍ ଅଭ୍ୟାସ କରନ୍ତୁ। ସାବଧାନ ହେଉଛି କି ଅତି ଚିନ୍ତା କରିବାରୁ ଦୂରରେ ରୁହନ୍ତୁ। ସବୁକିଛି ସମୟ ସହ ଠିକ୍ ହେଇଯିବ। ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ରାଶିର ତେଲ ଦୀପଦାନ କରନ୍ତୁ, କଷ୍ଟ କମିବ। ଆଜିର ଦିନଟି ପରିଶ୍ରମ ଓ ଧୈର୍ଯ୍ୟର। ନିରନ୍ତର ପ୍ରୟାସ କଲେ ସଫଳତା ନିଶ୍ଚିତ। କୁମ୍ଭ ରାଶି। ଆଜି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଦିନଟି ଚିନ୍ତାଧାରା, ସୃଜନଶୀଳତାରେ ଭରି ରହିବ। ଆପଣଙ୍କ ନୂତନ ଆଇଡ଼ିଆ ନେଇ କାମ କରିପାରିବେ, ଯାହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ଦୃଷ୍ଟି ଦେବ। ସାମାଜିକ ଦିଗରେ ଆଜି ସମ୍ମାନ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ପ୍ରୟାସ କରିବେ ଏବଂ ବ୍ୟବସାୟୀମାନେ ମଧ୍ୟ ନୂଆ କ୍ଲାଏଣ୍ଟ ବା ଡିଲ୍ ପାଇପାରନ୍ତି। ଶିକ୍ଷାର୍ଥୀମାନେ ଆଜି ଭଲ ଭାବରେ ପଢ଼ିବେ ଓ ଭଲ ଫଳାଫଳ ମିଳିବ। ଟେକ୍ନୋଲୋଜି କିମ୍ବା ନୂତନ କ୍ଷେତ୍ରରେ ରୁଚି ବଢ଼ିବ। ପରିବାରରେ ଖୁସି ଓ ସମନ୍ୱୟ ରହିବ। ପ୍ରେମ ସମ୍ପର୍କ ନୂତନ ମୋଡ଼ ଆସିପାରେ। ମିତ୍ରମାନଙ୍କ ସହିତ ଭଲ ସମୟ କାଟିବେ କିମ୍ବା ପାର୍ଟି କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା କରିବାରୁ ମାନସିକ ଚାପ ଲାଗିପାରେ, ତେଣୁ ରିଲାକ୍ସ ରୁହନ୍ତୁ। ସାବଧାନ ହେଉଛି ଅତି ଚିନ୍ତା କିମ୍ବା ଅନାବଶ୍ୟକ ଭାବନାରୁ ଦୂରରେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା କଲର, ଶୁଭ ସଂଖ୍ୟା ହେଉଛି 3। ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ନୀଳ ଫୁଲ ଅର୍ପଣ କରନ୍ତୁ, ଶୁଭଫଳ ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ନୂଆ ଆଇଡ଼ିଆ ଓ ସଫଳତାର ସୃଜନଶୀଳତାକୁ ବ୍ୟବହାର କଲେ ଆପଣ ଆଗକୁ ବଢ଼ିପାରିବେ। 12 ଗୋଟି ରାଶିର ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ଆଧ୍ୟାତ୍ମିକତା ରହିବ ଏବଂ ମନ ଧାର୍ମିକ କାମରେ ଲାଗିପାରେ ଓ ନିଜର ମନକୁ ଶାନ୍ତ ରଖି ନିଷ୍ପତ୍ତି ନେଲେ ଭଲ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର କାହା ସହ ଝଗଡ଼ା ହୋଇପାରେ। ଅତି ତରତର ହୋଇ କିଛି କୁହନ୍ତୁ ନାହିଁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟୀମାନେ ନୂତନ ନିବେଶ କରିବାରୁ ଆଜି ଟିକିଏ ବଞ୍ଚନ୍ତୁ। ଆର୍ଥିକ ଭାବରେ ଆଜି ଟିକିଏ ଆପଣଙ୍କର ଦିନଟି ଅତ୍ୟନ୍ତ ସାଧାରଣ ରହିବ। ଅପରିହାର୍ଯ୍ୟ ଖର୍ଚ୍ଚ ବଢ଼ିପାରେ। ଶିକ୍ଷାର୍ଥୀମାନେ ଆଜି ମନ ଦେଇ ପଢ଼ିଲେ ଭଲ ଫଳ ମିଳିବ, ନଚେତ୍ କୌଣସି ବିଷୟରେ ଫେଲ୍ ହେବାର ସମ୍ଭାବନା ରହିଛି। କଳା, ସଙ୍ଗୀତ ଓ ସୃଜନଶୀଳତା କ୍ଷେତ୍ରରେ ଆପଣଙ୍କ ରୁଚି ବଢ଼ିପାରେ। ପରିବାରରେ ଶାନ୍ତିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ଭାବନା ବଢ଼ିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, କିନ୍ତୁ ଥକା ଲାଗିପାରେ। ଯୋଗ ଓ ଧ୍ୟାନ କଲେ ଭଲ ରହିବ। ଆପଣଙ୍କ ପାଇଁ ସାବଧାନ ହେଉଛି ଅତି ଭାବୁକ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ।
ପ୍ରକୃତ ସତ୍ୟତା ଜାଣି ତା ପଛରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା କଲର, ଶୁଭ ସଂଖ୍ୟା ହେଉଛି 2। ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ତୁଳସୀ ପତ୍ରର ମାଳା ଅର୍ପଣ କରନ୍ତୁ, ମନ ଶାନ୍ତ ରହିବ। ଆଜିର ଦିନଟି ଶାନ୍ତି ଓ ଧୈର୍ଯ୍ୟର ଆତ୍ମବିଶ୍ୱାସ ରଖି ଚାଲିଲେ ସବୁକିଛି ଭଲ ହେବ। ଏହା ଥିଲା 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ଆମ ରାଶିଫଳ ଭିଡ଼ିଓ ଠିକ୍ ଟାଇମ୍ରେ ପହଞ୍ଚିଯିବ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।